ତୁମେ ଭିଡିଓ ବନେଇ ପାରବ, ଆମେ ଭିଡିଓ ବନେଇ ନା ପାରୁ। ତୁମର ରକମ ଏଇଟା ସବୁ। ତୁମର ଏନ୍ତା ଅର୍ଡର କେତେ ଅର୍ଡର ହଉଛେ ବୋ?
ସମାଧାନ ଚାହୁଁଛ, ନର୍ମାଲି କଥା ହୁଅ। ଆମର ଉପରେ ଚିଲ୍ଲାବାର କିଛି ଦରକାର ନାହିଁ।
ଆମକୁ କାଁ ହେଲେ ଖେଦଲେ ଭିଡିଓ ଟି ବନାଉଥିଲୁ ଯେ?
ତମେ କାଁ ହେଲା ଯେ ଅଲଗା ଅଲଗା ଭିଡିଓ
ଆମର ଦରକାର।
ଆମେ କାଁ ନା ବନେଇ ପାରୁ? ୟା ବଜରଙ୍ଗ ଦଳ କାଁ ନା ବନେଇ ନା ପାରେ?
ମ୍ୟାଡମ
ହେନୁ ଖେଦି ନେଲେ, ତୁମର ଘର ନୁ ପଲା ବୋଲି କହିଛ କି ନି? ନେ ତୁମେ କହିଲ କି ନି? ତୁମେ କହିଲ କି ନି? ଆମେ ମାର ହେନା ଯେ ଫଟୋ ଖିଚି ଯାଇଥିଲୁ। ହେଲା।
ଲାଗୁ କଥା କହୁନ, ଆମେ ମନା କରମୁ।
ତାଙ୍କର ଯେନ୍ ଯିବେ ଆମେ ନାଇଁ କହିମୁ ଯେ।
ତମକୁ ଡାକ ଉପରୁ, ଆପଣ ଡାକିକି ଆନୁନ୍ ତମକୁ।
ବସ, ଧୋବ ସାହେବ ବାଲା ଡାକନ୍ତୁ ଟିକେ।
ଆଉ କାଣା ତୁମେ ଗୋଟେ ଭିତରେ ତୁମର ମନେ ମନେ କଥା ଲାଗିବ।
କିଏ କିଏ ଅଛନ୍, କେତେ ତାର ଯିବେ କିଏ ଅଛନ୍, କେତେ
ଆଜ୍ଞା, ଆଜ୍ଞା, ଶୁଣୁନ୍, ଆପଣ ସେ କ୍ୟାମେରା ବାଲା ଗୋଟେ ଆମର ଯିବା।
ହଁ, ହେଟା ଏକ ନମ୍ବର, ଆମେ ଖୋଜୁଥିଲୁ ହେଟା। ଏକ ନମ୍ବର ହେବା, ଆଙ୍କି ଡାକ, ଆମେ ଖୋଜୁଥିଲୁ ହେଟା।
ବେଶୀ ଶୁଣିଲେ ନାଇଁ ହେବା।
ହଁ, ନାଇଁ ହେବାର କଥା।
ଆପଣ ବି ପୁରା ସାଇଲେଣ୍ଟ କଥା ଲାଗବାରେ।
ସେମାନେ ବି ଲାଗବେ।
ସେମାନେ ୟାର ସାର୍ କଲେ ଆମେ ବି
ନା।
ନାଇଁ, ସୁଟିଂ ଚଲବା ଆଜ୍ଞା। ନାଇଁ, ନାଇଁ, ସୁଟିଂ ଆମକୁ
ମ୍ୟାଡ଼ାମ, ଦେଖିକି ଯାଉଛୁ ମ୍ୟାଡ଼ାମ। ସାକରା।
ସାକରା। ହଁ। କିନକେ କାହିଁ?
ରାୟଗଡ଼ ଏକ୍ଜାମ ଦେଇ ଆସିଥିଲି।
କିନକେ କାହିଁ?
ଇଟା ମୋର୍ ଘର, ମୋର୍ ଫ୍ୟାମିଲି ଆର୍ ମୁଇଁ ନା।
ତମର ଫ୍ୟାମିଲି କାଣା ମେନସନ୍ କର?
ଇଟା ମୋର୍ ମା, ବଡ଼ ମା।
ବଡ଼ ମା।
ଆଉ ତାଙ୍କର ରାଶି ନା ପାଏ। ମୋର ବଡ଼ ମା ନାଁ ଲେଖେ ମୋର।
ହଁ, ଦେଖ, ତମର ବାପା ଦେଖ।
ସେମାନଙ୍କୁ କହ ତାଙ୍କର କ୍ୟାମେରା ଅଫ୍।
कैमरा ऑफ हो नहीं होगा, कैमरा ऑफ नहीं होगा, कैमरा ऑफ नहीं होगा।
ପାର୍ଟି, ପାର୍ଟି नहीं।
ବନ୍ଦ କର କ୍ୟାମେରା। ନା, ଆପଣଙ୍କୁ କାଣା ଅଛି କହୁନ, କ୍ୟାମେରା ବନାଲେ।
ତମେ ପହଲା ଇନୁ ଲେଡିଜ ଭିତରକେ ନା ଢୁକ, ଅଲଗା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଦେଖିଲେ। ଭିଡ଼ିଓ ଦେଖିଲା ପରେ ଆପଣମାନେ କିଛି ନା କିଛି ବିଷୟକୁ ଜାଣିପାରିଥିବେ ଆଉ ଭାବୁଥିବେ ଯେ ଏଠାରେ କ'ଣ ଚାଲିଅଛି ବୋଲି। ପୋଲିସ ମାନେ ଅଛନ୍ତି, ଖ୍ରୀଷ୍ଟ ବିରୋଧୀମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଠାରେ ଅଛନ୍ତି। ଆଉ ଯେତେବେଳେ ମୁଁ ଏହି ଭିଡ଼ିଓକୁ ଦେଖୁଥିଲି, ସେତେବେଳେ ମୁଁ ଜାଣିପାରିଲି ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରାର୍ଥନାରେ ବସିଥିଲେ। ଆଉ ଏହି ଭିଡ଼ିଓ ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲାର ଅଟେ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେତେବେଳେ ଲୋକମାନେ ପ୍ରାର୍ଥନା କରିବା ପାଇଁ ଗୋଟିଏ ଘରେ ଏକତ୍ରିତ ହେଇଥିଲେ, ସେହି ସମୟରେ ଖ୍ରୀଷ୍ଟ ବିରୋଧୀମାନେ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ସେଠାରେ ପୋଲିସମାନଙ୍କୁ ମଧ୍ୟ ଡାକିଥିଲେ। ଆଉ ପୋଲିସମାନେ ମଧ୍ୟ ସେଠାକୁ ଆସି ସେମାନଙ୍କୁ ପ୍ରାର୍ଥନାରୁ ବାହାରୁ ଡାକିଥିଲେ। ଆଉ ସେଠାରେ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଧାର୍ମିକ ସ୍ଥଳମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ସହ ଦିନ ପ୍ରତିଦିନ ଅତ୍ୟାଚାର ହେବାର ଆମେମାନେ ଦେଖିବାକୁ ପାଉଅଛୁ। ମୁଁ ଏହି ସମସ୍ତ ବିଷୟକୁ ନେଇ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ଆଉ ଠିକ୍ ସେ ପ୍ରକାରେ ବିଗତ ଦିନ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ତାଡ଼ନା ଅତ୍ୟାଚାର ଆମ ଓଡ଼ିଶାରେ ହେଇସାରିଅଛି। ସୋ ଫାଇନାଲି ଆଗାମୀ ଜୁନ୍ 9 ତାରିଖରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ପ୍ରୋଟେଷ୍ଟ ହେବ। ସେଠାରେ ଆପଣମାନେ ଆପଣଙ୍କୁ ଯେକୌଣସି ଅତ୍ୟାଚାର ହେଇଅଛି, ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଆପଣ ଏ ସମସ୍ତ କଥା ଗୁଡ଼ାକ ଜଣାଇବା ଆବଶ୍ୟକ ଅଟେ। ଆଉ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ସମସ୍ତ ଅତ୍ୟାଚାରକୁ ଆମେମାନେ ସମସ୍ତଙ୍କ ସମ୍ମୁଖରେ ଜଣାଇବା ଦରକାର। ଆଉ ଯେ ପ୍ରକାରେ ଆମେମାନେ ଜାଣୁଅଛୁ ଯେ ଏକମାତ୍ର ସତ୍ୟ ଓ ଜୀବନ୍ତ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ଆଜି ଲୋକମାନେ ବିଶ୍ୱାସ କରୁଅଛନ୍ତି ଏବଂ ଜାଣୁଅଛନ୍ତି। ଆଜି ଆମେମାନେ ଦେଖୁଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଧର୍ମ ପରିବର୍ତ୍ତନର ଆରୋପ ଲଗାଇ, ନାନା ପ୍ରକାର କଥା କହି ସେମାନଙ୍କୁ ଆରେଷ୍ଟ କରାଯାଉଅଛି। ଏହି ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ପ୍ରାର୍ଥନା କରୁଥିବା ସମୟରେ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଗୋଟିଏ ପ୍ରାର୍ଥନା ସଭାକୁ ସେମାନେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କଲେ। ଆମେ ଜାଣିଅଛୁ, ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆଜି ଏହି ମୌଳିକ ଅଧିକାର ଆମମାନଙ୍କ ଠାରୁ ହନନ କରାଯାଉଅଛି। ତେବେ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଜଣାନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ପ୍ରକାର ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଫାଇନାଲି ଏହି ଭିଡ଼ିଓ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।